ଧାନ ରୋଇକରି ତାକୁ ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ଫସଲ ଅମଳ କରିବା ପାଇଁ। ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ବଗମାନେ କିଆରି ଛାଡ଼ିବାକୁ ନାରାଜ। ସବୁଜିମା ରୂପକ ଚାଦରରେ ସତେ ଯେମିତି ଘୋଡ଼େଇ ହୋଇଛି ଏ ଧରିତ୍ରୀ ମା। ପୃଥିବୀ ଲାଗୁଛି କେତେ ସୁନ୍ଦର। ହୁଏତ ସହରୀ ସଭ୍ୟତା ମନୁଷ୍ୟ ଏସବୁର ମଜା ନ ନେଇପାରେ, ଆଉ ଗାଁରେ ବି ରହୁଥିବା ମନୁଷ୍ୟ ଯଦି ଓଭର ବିଜି ରହୁଥାଏ, ସେ ବି ଏହାର ମଜା ନ ନେଇପାରେ। ମେସିନ୍ ଭଳି ଖଟୁଥିବା ମଣିଷ ନିଶ୍ଚିତ ଭାବରେ ସମୟ ବାହାର କରି ଭଗବାନ ସୃଷ୍ଟି କରିଥିବା ଜୀବଜନ୍ତୁ, ପଶୁପକ୍ଷୀ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଉଚିତ। କାରଣ ଜନ୍ କିଟ୍ସଙ୍କ ମତରେ "A thing of beauty is a joy for ever."